ଝାରସୁଗୁଡ଼ାରେ ଦିନ ଦ୍ୱିପ୍ରହରରେ ଫୁଟିଛି ଗୁଳି। ଝାରସୁଗୁଡ଼ା ଥାନା ଶାନ୍ତିନଗର ଅଞ୍ଚଳରେ ଶୁକ୍ରବାର ଅପରାହ୍ନରେ ଜଣେ ଯୁବକଙ୍କ ଘରେ ପଶି ଗୁଳିମାଡ଼ କରାଯାଇଛି। ଗୁଳିମାଡ଼ରେ ଯୁବକ ରାକେଶ ଓରାମ ଗୁରୁତର ହୋଇଛନ୍ତି। ରାକେଶଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ରାକେଶଙ୍କ ମା ମୀନା ଓରାମଙ୍କ କହିବା ମୁତାବକ, ପୂର୍ବରୁ ଦୁଇ ରାକେଶ ଓରାମଙ୍କର ରାଜା ଗୁପ୍ତା ନାମକ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ଶତ୍ରୁତା ଲାଗିଥିଲା। ଅଭିଯୁକ୍ତ ଜଣକ ପୂର୍ବରୁ ଜେଲରେ ଥିଲା। ଜେଲରୁ ଆସିବା ପରେ ଥାନାକୁ ମଧ୍ୟ ଯାଇଥିଲା। ଏହାପରେ ଗୁରୁବାର ଦୁଇ ଜଣଙ୍କ ମଧ୍ୟରେ ପୁଣି ପାଟିତୁଣ୍ଡ ହୋଇଥିଲା। କିନ୍ତୁ ଶୁକ୍ରବାର ଦିନ ପ୍ରାୟ 2:30 ସମୟରେ ରାକେଶଙ୍କ ଘର ଭିତରେ ପଶି ରାଜା ଅତର୍କିତ ଭାବେ ଫାୟାରିଂ କରିଥିଲା। ସେ ଦୁଇଟି ଗୁଳି ଫୁଟାଇଥିବା ବେଳେ ଗୁଳିଟି ରାକେଶଙ୍କ କାନ୍ଧରେ ବାଜି ବାହାରି ଯାଇଥିଲା। ଏହାପରେ ସେ ଘଟଣାସ୍ଥଳରୁ ତୁରନ୍ତ ଫେରାର ହୋଇଯାଇଥିଲା। ତେବେ ଘର ପାଖ ରାକେଶଙ୍କ ପରିବାର ଲୋକେ ଓ ପଡ଼ୋଶୀ ତାଙ୍କୁ ତୁରନ୍ତ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୁଇଁ, ମୋର୍ ମାଇ, ସ୍ତ୍ରୀ ଆଉ ମୋର୍ ଛୁଆମାନେ ଘରେ ବସିଥିଲୁ। ରାଜା ଗୁପ୍ତା ତାର ବାପା ଆଇଲେ ଆଉ ବାହାରେ କିଏ କିଏ ଥିଲେ ମୁଁ ଦେଖିନି, ଗୁଲି ମାରିଲେ ମୋତେ।
କାଣା କିଲା କଲା ଗୁଲି ମାରିଲେ କାଣା?
କିଲା କିଛି କହିନି, ଡାଇରେକ୍ଟ ମାରିଲା।
2:30 ବଜେ ଗୁଲି ମାରି ଦେଇଛେ। ପିଲା ଢୁକି କରି, ଘର ଭିତରେ ଢୁକି କରି ମାରି ଦେଇଛେ ଗୁଲି, ଦୁଇଟା ଫାୟାରିଂ କରିଛି।
କେତେ ବଜେ?
ଏଇଟା 2:30 ବଜେ ପରେ।
ବେଲେ ଘରେ କିଏ କିଏ ଥିଲ ତମେ?
ଘରେ ଆମେ ନେଇ ଥାଇ, ଆମେ ତ କାମ ବୁତା ବାଲା ଆଉଁ। ତାକର ଘରେ ସେମାନେ ଫ୍ୟାମିଲି ଦେଇକି ରହିସି। ତାର ଦୁଇଟା ଛୁଆ ଅଛନ୍, ତାର ମାଇକିନା ଅଛି, ତାପନେ ଅଛି। ଏଇଟା ତାକର କେତେ ଦିନ ଝଗଡ଼ା ଚାଲୁଥିଲା। ପିଲା ଜେଲ୍ ଥିଲା, ଜେଲ୍ନୁ ବାହାରିଲା, ଫେର୍ ଥାନା ଥି କାଲକେ ଢୁକେଇଥିଲେ, ଫେର୍ ଥାନାନୁ ବାହାରିଲା। ଆଉ ସେ ପିଲା ଗୁଲି ଧରି, ବନ୍ଧୁକ ଧରି କିନ୍ଦରୁଥିଲା ବୋଲେ ତାର ବହେନ ପାଖେ ରହି ମୁଁ କହିଲୁ ରହିଯା ବୋଇଲୁ, ବୋଲେ ମୋର୍ ଛୁଆ ମାଇଝି ବିନା ମୁଇଁ ରହି ନି ପାରେ ବୋଇଲା। ଆଉ ତାର ବହେନର ଗାଡ଼ିକେ ଧରଲା, କାଲ ଗଲା ରାତିକା। ଫେର୍ ରାତି ଗଲେ ଝଗଡ଼ା ଝାଟି ହେଲେ, ମୋବାଇଲ ଭଙ୍ଗା ଭଙ୍ଗି ହେଲେ, ଫେର୍ ପଲେଇ ଆଇଲା ସକାଲେ। ବେଲେ ମା, ମୁଇଁ ରହି ନି ପାରେ ଆଉ ତୋର ବହେନ ଏନ୍ତା ଏନ୍ତା କହୁଛେ କହିଲା। ବେଲେ ମୁଇଁ କହିଲି, ତମେ ମାନେ ମିଶିଯ, ଗୁଟେ ହେଇକିରି ରହିଯାଅ, ଘର ନି ଭାଙ୍ଗ, ଘର ଭାଙ୍ଗିଲେ ଭଲ୍ ନି, ଛୁଆମାନଙ୍କର ଦୁଇଟାର ଭବିଷ୍ୟତ ଦେଖ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।